ବିଜେଡିର ପୋଲ ଖୋଲିଲେ ବବି ଦାସ। କେମିତି ବଣ୍ଟନ ହୁଏ ବିଜେଡି ଟିକେଟ? ଟିକେଟ ପାଇଁ ନେତା କେତେ ଟଙ୍କା ଦିଅନ୍ତି? କାନ୍ଦି କାନ୍ଦି କହିଲେ ନେତା ଓ ଜନତା ଆବାକ। ବବିଙ୍କ ଟିକେଟ କଟିଯିବ କି? ବିଜେଡି ଟିକେଟ ପାଇଁ କେତେ ଆଶାୟୀ ଅଛନ୍ତି? ଟିକେଟ ପାଇଁ କିଏ କାହାକୁ ହତ୍ୟା କରିବ? ଚାଲିଛି ବିଜେଡିରେ ବଡ଼ ଷଡ଼ଯନ୍ତ୍ର। ରାଜ୍ୟର ପ୍ରଭାବଶାଳୀ ନେତା ବବି ଦାସ ନିଜର ପତିଆରା ପାଇଁ ବେଶ ଚର୍ଚ୍ଚିତ ଥିଲେ। କିନ୍ତୁ ପାଣ୍ଡିଆନଙ୍କ ଆଗମନ ପରେ ଟେଣ୍ଟ ପୋତା, ମଞ୍ଚସଜା, କ୍ରୀତଦାସ, ଟ୍ରାଫିକ ପୋଲିସ ଦାୟିତ୍ୱ ଦଳରେ ତୁଲାଇଛନ୍ତି। ମନରେ ଦୁଃଖ, ଟିକେଟର ଆଶା, ନବୀନ ହିଁ ଶେଷ ଭରସା ଅପେକ୍ଷା କରିଛନ୍ତି ବବି ଦାସ। କିନ୍ତୁ ବବିଙ୍କ ଟିକେଟ ଶେଷରେ କଟିଯିବ। ବିଜୟ ମହାପାତ୍ରଙ୍କ ପରି ବବି ଦଶା ଭୋଗିବା ନିଶ୍ଚିତ। 147 ବିଧାନସଭା ଆସନ, ଆଶାୟୀ ସଂଖ୍ୟା 10,000ରୁ ଉର୍ଦ୍ଧ୍ୱ। ପୁଣି ଦଳଡିଆଁ ପର୍ବ, ଆହୁରି ନେତା ଆସିବେ। ପାଖାପାଖି ଗୋଟିଏ ଟିକେଟ ପାଇଁ 50ରୁ ଉର୍ଦ୍ଧ୍ୱ ନେତା ଆଶାୟୀ। ଲାଗୁଛି ବିଜେଡ଼ିରେ ଏକତା ନାହିଁ, ନେତାଙ୍କର ଆବିର୍ଭାବ ଘଟୁଛି। ନେତା ନେତାଙ୍କ ଲଢ଼େଇ, ସଫା ହେବ କି ବିଜେଡି? ଦଳରେ ରହିଛନ୍ତି ଅନେକ ବିଭୀଷଣ। ଟିକେଟ ନ ମିଳିଲେ ଦଳ ପରିବର୍ତ୍ତନ କରିବେ, ନଚେତ୍ କୂଟନୀତି କରି ପ୍ରାର୍ଥୀକୁ ହରାଇବେ। ବିଜେଡି ନିଜର ପତିଆରା ଆଗ ପରି ନାହିଁ। ତେଣୁ ବବି କହିଲେ, ଟିକେଟ କାହାକୁ ମିଳିବ କେହି ଜାଣିନାହାନ୍ତି। ଯିଏ ମୋଟା ଅଙ୍କ ଦେବ ସେ ଟିକେଟ ନେବ, ନଚେତ୍ ନେତା ହେବାର ସ୍ୱପ୍ନ ଅଧୁରା ରହିବ। ବବିଙ୍କ ଟିକେଟ କାଟି କାହାକୁ ପାୱାର ଦେବେ ବିଜୁ ଜନତା ଦଳ? କିଏ ସେ ନେତା ଯିଏ ବବିଙ୍କ ପରି ନିଷ୍ଠାପର ସହ କାର୍ଯ୍ୟ କରିବ? ବବିଙ୍କୁ ଅଶାନ୍ତ କରି କେମିତି ଜିତିବ ବିଜୁ ଜନତା ଦଳ? ବବିଙ୍କ ଲୁହରେ ଭାସିଯିବ କି ବିଜେଡ଼ିର ଗଡ଼? ସେପଟେ ପୁଣି ବବି ଇଙ୍ଗିତ କରି କହିଛନ୍ତି, ଏଥର ବିଜୁ ଜନତା ଦଳ ସରକାର ଗଢ଼ିବ, କିନ୍ତୁ ସିଟ୍ ସଂଖ୍ୟା କମିଯିବାର ଆଶା ଆକାଂକ୍ଷା ରହିଛି। ତଥାପି ବି ବିଜେଡି ନିଜର ଦୁର୍ବଳତା ପ୍ରକାଶ ନ କରି 127ରୁ ଉର୍ଦ୍ଧ୍ୱ ସିଟ୍ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ବାସ୍ତବରେ ଏହା କ'ଣ ସମ୍ଭବ କି? ଆପଣମାନେ ଥରେ ଚିନ୍ତା କରନ୍ତୁ। ବବି ଯେ କି ସଦାସର୍ବଦା ବିଜେଡ଼ିର ସ୍ୱାର୍ଥ ପାଇଁ କାର୍ଯ୍ୟରତ ଥିଲେ, କିନ୍ତୁ ତାଙ୍କୁ ଆଜି ଅଣଦେଖା କରାଯାଉଛି, କୋଣଠେସା କରାଯାଉଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ବବି ଦାସ ଦଳ ପରିବର୍ତ୍ତନ କରିଦିଅନ୍ତି କିମ୍ବା ବିଜୟ ମହାପାତ୍ରଙ୍କ ଭଳି ଅନ୍ୟ ଦଳକୁ ସମର୍ଥନ କରନ୍ତି, ତେବେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? ବବିଙ୍କ ସଂସ୍ପର୍ଶରେ ବହୁ ନେତା, ପୂର୍ବତନ ନେତା ଏବଂ ମନ୍ତ୍ରୀ ତଥା ସାଂସଦମାନେ ରହିଛନ୍ତି। ବବିଙ୍କର ପତିଆରା ମଧ୍ୟ ରାଜ୍ୟରେ ରହିଛି। ଜଣେ ଭଲ ନେତା, ଜଣେ ଭଲ ସଂଗଠକ ଏବଂ ଭଲ ମଣିଷ ଭାବରେ ବବିଙ୍କର ପରିଚୟ ନିଆରା ଅଟେ। ତେଣୁ ବବି ଦାସଙ୍କୁ ଟିକେଟ କାହିଁକି କାଟିବା ପାଇଁ ବିଜୁ ଜନତା ଦଳ ଭିତରେ ଭିତରେ ଷଡ଼ଯନ୍ତ୍ର କରିଛି ଏବଂ ଏ ଷଡ଼ଯନ୍ତ୍ର ଫଳରେ କାହାର ବେଶୀ ଫାଇଦା ହେବ? କିଏ ସେ ନେତା ଯେ ବବିଙ୍କୁ ବାଟରୁ ସଫା କରିବା ପାଇଁ ଚାହୁଁଛି? କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।